Hello students, welcome back to this YouTube channel Plus 2 Education Aspirants. ପିଲାମାନେ, ତୁମର ଆଜି 2024ରେ ଏଜୁକେସନ୍ର ଯେଉଁ ଏକ୍ଜାମ୍ ହେଇଛି, ସେଥିରେ କ'ଣ ଆସିଥିଲା? ମିଡ଼ିଆନ୍ ଆସିଥିଲା। ଓକେ, ତ ସେ ମିଡ଼ିଆନ୍କୁ କିଭଳି ତୁମେ ସଲ୍ଭ କରିଛ, ସେଥିରେ ତୁମେ କେତେ ମାର୍କ ପାଇବ, ସେ କ'ଣ କେତେ କ'ଣ ଲେଖିଛ, କେତେ ମାର୍କ ପାଇବ, ତାକୁ ବର୍ତ୍ତମାନ ଆମେ ଦେଖିବା। କିଭଳି ଭାବରେ ତାକୁ ସଲ୍ଭ କରୁଛ, ତାର ପ୍ରୋସେସ୍ଟି ଠିକ୍ ଅଛି ତ, ଏସବୁ ଗୁଡ଼ାକୁ ଆମେ ଦେଖିବା। ତୁମର କ୍ଲାସ୍ ଇଣ୍ଟରଭାଲ୍ ଏହିପରି ଭାବରେ ତୁମର ଆସିଛି 40 to 44, 35 to 39 ଏବଂ ତା'ର ଫ୍ରିକ୍ୱେନ୍ସି ଗୁଡ଼ିକ ମଧ୍ୟ ରହିଛି। ଫ୍ରିକ୍ୱେନ୍ସିରେ ତୁମେ କ'ଣ ଏନ୍ ଅଛି, ଏନ୍ ଅଛି କେତେ? 40 ରହିଛି, ଏନ୍ ଅଛି 40। ତାହେଲେ ତୁମେ ମଧ୍ୟମା କିଭଳି ବାହାର କରିବ, ତାକୁ ମୁଁ ତୁମକୁ କହିଛି। ମଧ୍ୟମା ତୁମେ ପିଲାମାନେ ଏନ୍ ବାଇ ଟୁ କରିବ। ଏନ୍ ବାଇ ଟୁ 20 ହେବ। ଏନ୍ ବାଇ ଟୁ କେତେ ହେବ? 20 ହେବ। ତ 20 କେଉଁ ସ୍ଥାନରେ ଆସିବ, ତାକୁ ଦେଖିବାକୁ ପଡ଼ିବ କେଉଁ ସ୍ଥାନରେ। ତାହେଲେ ଏଇ ଉପର ଆମେ ତଳୁ ସବୁବେଳେ ତୁମକୁ କହିଛି, ଯେଉଁ ପଟରେ ତୁମ ସମ୍ଭାଗ ସାନ ଅଛି, ଯେଉଁ ପଟରେ ସମ୍ଭାଗ ସାନ ଅଛି। ଦେଖ, ଉପରେ କ'ଣ ଅଛି? 40 ଟୁ 44 ରହିଛି। ତଳକୁ କ'ଣ ଅଛି? 10 ଟୁ 14 ରହିଛି। ତାହେଲେ ଛୋଟ ସମ୍ଭାଗଟି ତଳ ପଟରେ ଅଛି, ତ ଆମେ ତାକୁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ପ୍ରଥମେ କରିବା। ତ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଯେଉଁ ଲେଖିବା, ତାକୁ ମୁଁ ଭଲ ଭାବରେ ଦେଖାଉଛି, ଠିକ୍ ଅଛି। ତ ଏହାକୁ ଆମେ ତଳ ସାଇଡ଼୍ରୁ ପ୍ଲସ୍ କରିକି ନେବା। ପ୍ରଥମେ କ'ଣ ହେବ? 5, then 5 plus 6 11, 11 plus 7 କେତେ ହେବ? 18। ଦେନ୍ 18 ପ୍ଲସ୍ 8 8 16, 1 1 2, 26 ହେଲା। 8 8 16, 6 1 1 2, ୟେସ୍, 6 6 12, 2 1 32, 32 5 37 ଏବଂ ଲାଷ୍ଟଟି ହେଉଛି 40। ହଁ, ହେଇଗଲା। ଦେଖ, ତୁମର ହେଇଯାଇଛି। ତ 20 ସମ୍ଭାଗଟି, 20 ଯେଉଁ ଏନ୍ ବାଇ ଟୁ 20 ହେଇଛି, ଏନ୍ ବାଇ ଟୁ 20 ହେଇଛି, ତ 20 କେଉଁଥିରେ ଆସିବ? ଦେଖ, ଏଇ 26ରେ ଆସିବ। 26ରେ ଆମର ଆସିବ ମଧ୍ୟମା ସମ୍ଭାଗ, ତାକୁ ଆମେ ପଏଣ୍ଟ ଆଉଟ୍ କରିଦେଲେ। ତ ଏଇ ଯେଉଁ ନିମ୍ନରେ ଅଛି, ଏହାକୁ ଆମେ ପ୍ଲସ୍ କରିବା। କେତେ ହେବ? କେତେ ହେବ? ନିମ୍ନରେ ଅଛି, ଏହାକୁ ପ୍ଲସ୍ କରିବା, ଅର୍ଥାତ୍ ଏ ହେଉଛି ଆମେ ଏହାକୁ ପ୍ଲସ୍ କରିବା। ଓକେ, 7 plus 5 plus 6, 7 5 12, 12 6 18। ଏ ହେଉଛି କ'ଣ ତୁମର ଏଫ୍ ଏବଂ ଏଇ 8 ହେଉଛି ଏଫ୍ ଏମ୍। ବୁଝିହେଲା? ତୁମେ ଏତିକି ଯଦି ଟେବୁଲ୍ କରିଛ, ଟେବୁଲ୍ ଯଦି ତୁମେ କରିଛ, 2 ମାର୍କସ୍ ତୁମେ ପାଇଗଲ, 2 ମାର୍କସ୍ ତୁମେ ପାଇଗଲ। ଟେବୁଲ୍ରେ ଯଦି ଏତିକି ଗୁଡ଼ାକ ତୁମେ ଦେଖେଇଛ, ତାହେଲେ 2 ମାର୍କସ୍ ପାଇଗଲ। ଦେନ୍ ବର୍ତ୍ତମାନ ଦେଖ, ତୁମେ ତା'ର ମିଡ଼ିଆନ୍ରେ ଯଦି ଫର୍ମୁଲା ଲେଖିଛ, ତୁମେ 1 ମାର୍କ ପାଇଗଲ। ଓକେ, ତାପରେ ଏଲ୍ କ'ଣ? ମଧ୍ୟମା ସମ୍ଭାଗର ନିମ୍ନ ବାସ୍ତବ ସୀମା। ଏନ୍ ସମୁଦାୟ ବାରମ୍ବାରତା। ଏଫ୍ ହେଉଛି ମଧ୍ୟମା ସମ୍ଭାଗର ନିମ୍ନକୁ ଥିବା ରାଶିକୃତ ବାରମ୍ବାରତା। ଦେନ୍ ଏଫ୍ ଏମ୍ ହେଉଛି ମଧ୍ୟମା ସମ୍ଭାଗରେ ଥିବା ବାରମ୍ବାରତା। ଏଲ୍ ହେଉଛି ସମ୍ଭାଗ ବିସ୍ତାରର ପରିମାଣ। ତ ଏଲ୍ କେତେ ହେଇଛି ଆମର? ମଧ୍ୟମା ସମ୍ଭାଗ ହେଇଛି 25 to 29, ଏହାର ନିମ୍ନ ବାସ୍ତବ ସୀମା ହେଉଛି 24.5। N by two, N by two କେତେ ହେଲା? 40 by 2 equal to 20। F ରହିଛି 18, ଏଫ୍ ଏମ୍ ହେଉଛି 8 ଏବଂ I ହେଉଛି 5। ବର୍ତ୍ତମାନ ଏହାକୁ ଆମେ ଏତିକି ଯେଉଁ ଏବ୍ରିଭିଏସନ୍ ଲେଖିଛ, ସେଥିରେ 1 ମାର୍କ ତୁମକୁ ମିଳିବ। ହେଲା, 2 1 3 1 4 ନାରେ ଏଇ ଟେବୁଲରେ ତୁମକୁ 1 ମାର୍କ ମିଳିବ। ହେଲା, 1 2 3 ଏବଂ ଟୋଟାଲ୍ ଯେଉଁ ଫର୍ମୁଲାରେ ତୁମେ ଯାହା ସବୁ କରିବ, ସେଥିରେ 3 ମାର୍କ ରହିବ। ସମୁଦାୟ 3 ମାର୍କ ତୁମ ପାଖରେ ରହିବ। ବର୍ତ୍ତମାନ ଆମେ ପୁଣି ଥରେ ଫର୍ମୁଲା ଲେଖିବା ଆଉ ସବୁ ପୁଟ୍ କରିବା। ମିଡ଼ିଆନ୍ କ'ଣ? L plus N by 2 minus F by F M into I. L କେତେ ହେଇଛି? ଏଲ୍ ପରିମାଣ କେତେ? 24.5 plus 20 minus 18 by 8 into 5। ବୁଝିହେଲା? ଦେନ୍ 24.5 ପ୍ଲସ୍ 20ରୁ 18 କାଟିଲାରୁ 2 ହେଲା, 2 by 8 into 5 ହେଲା। 2 ଏବଂ 8 କଟିବ, 2 1 2, 2 ଚଉକୁ 8 ହେଲା। ତାହେଲେ 5 ବାଇ 4 ହେଲା। 5 ବାଇ 4କୁ ତୁମେ କେମିତି କରୁଛ? ମୁଁ ତ ଏମିତି କରେ। 4 ହେଲା, 4 1 4, 1 ଆସିଲା, ଦଶମିକ ଦେଲେ ଏଠି ଶୂନ ଆସିଲା, 4 ଦୁଣେକୁ 8 ଆସିଲା, ପୁଣି 2 ହେଲା, 2 ହେଲା, ତାପରେ ଶୂନ ଦେବା। ଦଶମିକ ପରେ ଯେତେ ସବୁ ସଂଖ୍ୟା ଆସିବ, ତୁମକୁ ଆବଶ୍ୟକତା ଦୃଷ୍ଟିରୁ ଏଠାରେ ଶୂନ ଗୋଟେ ଗୋଟେ ଦେଇଯିବ। ଶୂନ ହେଲାରୁ 4 ପଞ୍ଚା 20। ତାର ରେଜଲ୍ଟ କେତେ ଆସିଲା? 1.25। ତାହେଲେ ଏଠାରେ ଆମେ କ'ଣ ଲେଖିବା? 24.5 plus 1.25 କେତେ ହେବ? ଦେଖ, କେମିତି ପ୍ଲସ୍ କରାଯାଏ ଦଶମିକର।
ଜାଣିଛ ନା? ଦେଖ, ମୁଁ ତୁମକୁ ସିମ୍ପଲି ବତେଇ ଦେଉଛି। 1.25 ଏମିତି ପ୍ଲସ୍ କରାଯାଏ ଏହାକୁ। ଏଇ ଯେଉଁ ଏକକ ସ୍ଥାନ ଏହାର ଏଇଟା 4, ତ ଏଇ ଏକକ ହେଉଛି, ତାପରେ ଦଶମିକ ପରେ ଏଇ ହେଉଛି ଏହାର ଏକକ, ଠିକ୍ ଅଛି? ଏକକ ତଳେ ଏକକ, ତ 5 5 ଆସିଲା, 5 2 7, ଦଶମିକ 4 1 5, ଦେନ୍ 2, 25.75, ଠିକ୍। ଟୋଟାଲ୍ ଯଦି ଏଇ ପ୍ରୋସେସଟିକୁ ତୁମେ କରିଛ ସମ୍ପୂର୍ଣ୍ଣ ଭାବରେ, ତାହେଲେ ତୁମକୁ 3 ମାର୍କ, ଏଥିରେ 1 ମାର୍କ ହେଲା। ଏଇ ଟୋଟାଲ୍ ଟିକେ ଆମେ କହିପାରିବା ଯେ ତୁମର ଏଇ ସବୁ ବାକିଟାକରେ ତୁମର ଟୋଟାଲ୍ 3 ମାର୍କ, ଆଉ ତୁମର ଫର୍ମୁଲାରେ ଯାହା ସବୁ ପୁଟ୍ କରିଛ ସେଥିରେ 3 ମାର୍କ ରହିଛି, ହେଲା। ଏତିକି ଆମେ କହିପାରିବା। ଯଦି ଏମିତି କରିଛ, ତାହେଲେ ତୁମେ ସମ୍ପୂର୍ଣ୍ଣ ଭାବରେ 6 ମାର୍କ ତୁମର ଥୁଆ। ଓକେ, ଭାବୁଛି ଭଲ ଭାବରେ ବୁଝିଥିବ ପିଲାମାନେ। ସମ୍ପୂର୍ଣ୍ଣ ଭାବରେ ପ୍ରୋସେସ୍ ଟିକେ ଦେଖିନିଅ। ଓକେ, ରହିଲି, ଧନ୍ୟବାଦ, ଜୟ ମାତା ଦି।